Back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେବ ଆସିକି 9:30। ମୁଁ କେତେବେଳୁ ଉଠିଲିଣି, ବ୍ରସ୍ ଫ୍ରସ୍ ସରିଲାଣି, ଯାଉଛି ଗାଧେଇବି। ବହୁତ ଦିନ ହେବ ହେୟାର୍ ୱାଶ୍ କରିନଥିଲି। ହେୟାର୍ ୱାଶ୍ ଆଜି ଟିକେ କରିବି, ଯାହା ଫେୟାରୱେଲ୍ରେ କରିଥିଲି ହେୟାର୍ ୱାଶ୍ ଆଜି ଟିକେ କରିବି। ଆଉ ଯେଉଁ ଭଳିଆ ଗରମ ହେଉଛି, ଚୁଟି ଗୁଡ଼ା ପୁରା ବାସ୍ନା ହେଉଛି, ମାନେ ଅଲଗା ପ୍ରକାର। ଆଜି ଟିକେ ହେୟାର୍ ୱାଶ୍ କରିବା। ଆଉ ଅପା ତ ଶୋଇଛି, ଅପାର ଯେହେତୁ ନାଇଟ୍ ସିଫ୍ଟ ଚାଲିଛି, ସେ ଶୋଇଛି। ଆଉ ମାମା ସ୍କୁଲ ଯାଇଛି। ଆଜିର ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଛି। ଆଜି ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯିବାର ଅଛି। ଯଦି ଗଲି ତ ଆପଣମାନଙ୍କ ସହିତ ସିଓର ସେୟାର କରିବି। ମୁଁ ମଝିରେ ଟିକେ ବହୁତ ନେଗ୍ଲେକ୍ଟ କରିଦେଇଛି ମାସେ 2 ମାସ ଖଣ୍ଡେ ଭିଡ଼ିଓ ବନେଇବା ପାଇଁ। ଟିକେ ବେଳେବେଳେ ଅଳସୁଆ ହେଇଯାଏ, ଇଚ୍ଛା ହୁଏନି, ସର୍ଟସ୍ ପକେଇଦିଏ। ତ ଏବେ ଆଉ ସେମିତି କରିବିନି। ଏବେ ସବୁବେଳେ ମାନେ ଯେବେ ବି କୁଆଡ଼େ ବୁଲିବାକୁ ଗଲି କି କ'ଣ ହେଲା, ତ ନିଶ୍ଚୟ ଗୋଟେ ଗୋଟେ ବଡ଼ ବ୍ଲଗ୍ ସେୟାର କରିବି, ସେ ସାନ ହଉ କି ବଡ଼ ହଉ। ଆଉ ମୋର ଫେୟାରୱେଲ୍ ବ୍ଲଗ୍ ବି ଅଲଗା ଭିଡ଼ିଓ ଅପେକ୍ଷା ଭ୍ୟୁ ଭଲ ଯାଇଛି। ଏବେ ବି ତ ଆମର ଏକ୍ଜାମ୍ ହେଇଥାନ୍ତା ଏଇ 30ରୁ, କିନ୍ତୁ ନ୍ୟୁଜ୍ ଯେଉଁମାନେ ଦେଖିଥିବେ ଜାଣିଥିବେ, ପିଲାମାନେ ଏଇ ଯେଉଁ ପ୍ରକାର ଗରମ ହେଉଛି, 45 ଡିଗ୍ରୀ, 46 ଡିଗ୍ରୀ, ସେଥିପାଇଁ ଷ୍ଟ୍ରାଇକ୍ କରିକି ଏକ୍ଜାମ୍ ଆମର ଫୋର୍ଥ ସେମ୍ ପୋଷ୍ଟପୋଣ୍ଡ ହେଲା, ଯାହାକି କିଛି ନୋଟିସ୍ ଆସିନି, ହୁଏତ ରଜ ଛୁଟି ପରେ ହେବ। ତ ଏବେ ମୋତେ ପୁରାପୁରି ଟାଇମ୍ ମିଳିଯାଇଛି। ଆଉ ଗୋଟେ ଜିନିଷ ହେଉଛି ଗରମ, ସେଇ କଥା ତ ନ କହିଲେ ଭଲ, ଯେଉଁଟାକି ସମସ୍ତଙ୍କ ଘରେ ଆଲୋଚନା ହେଉଥିବ, କି ଗରମ କି ଖରା। ଆଉ ଏଇଠି ଦେଖୁଥିବେ ଝାଳ ଟପ ଟପ ହେଇକି ବୋହୁଛି, ହେଲେ ବି ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ଭିଡ଼ିଓ ଖରାପ ହେଇଯିବ, ଭିଡ଼ିଓରେ ସାଉଣ୍ଡ ଆସିଯିବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସକାଳୁ ଉଠିକି ବ୍ରଶ୍ କରିକି ଫ୍ରେଶ୍ ହେଇସାରିଲା ପରେ ମୋର ଫାର୍ଷ୍ଟ କାମ ହେଉଛି ଆଞ୍ଜୁଳି ଜେରିଙ୍କର। ଚାଲନ୍ତୁ ତାଙ୍କ କାମ ସାରିଦେବା, ଆଗକୁ କ'ଣ ହେଉଛି ଦେଖିବା। ଏବେ ଅପା ଆଉ ମୁଁ ବାହାରିଗଲୁ ଟିକେ ଦହିବରା ଆଣିବା ପାଇଁ। ଆଉ ଟାଇମ୍ ହେଇଛି ମାତ୍ର 10ଟା। ଖରା କେମିତି ହେଉଛି ଦେଖିପାରୁଥିବେ। ଆସିକି ପହଞ୍ଚିଗଲୁଣି। ଆଉ ଆମେ ୟାଙ୍କଠୁ ରେଗୁଲାର ନେଉ, ୟାଙ୍କର ବହୁତ ଟେଷ୍ଟି ଦହିବରା। ମୁଁ ଆଗରୁ ବି ବହୁତ ଥର ୟାଙ୍କର ଭିଡ଼ିଓ ନେଇଛି, ଗୋଟେ ସର୍ଟସ୍ ବି ଅପଲୋଡ଼ କରିଛି। ଏବେ ଆମର ହେଇଯାଇଛି ଦହିବରା ପାର୍ସଲ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଘରକୁ ଆସିସାରିଲା ପରେ, ଯେମିତିକି ମୁଁ ଆଗରୁ କହିଥିଲି, ମୋର ଏବେ ବହୁତ ହେୟାରଫଲ୍ ହେଉଛି, ତ ତା ପାଇଁ ମୁଁ ଏବେ ଗୋଟେ ୱାଟର୍ ୟୁଜ୍ କରୁଛି, ଯେଉଁଟାକି ବହୁତ ଭାଇରାଲ୍ ହେଉଛି ଏବେ, ରୋଜମାରି ୱାଟର୍। ତ ମୋର ସରିଯାଇଛି, ଚାଲନ୍ତୁ ସେଇଟା ବନେଇବା। ଆଗ ନେଇଯାଇଛି ଗୋଟେ ବଡ଼ କପ୍ ପାଣି ଆଉ ରୋଜମାରି ଲିଭ୍ସ ହିଁ ମଗେଇ ଦେଇଥିଲି। ସେଇଥିରୁ 2 ଟେବଲ୍ ସ୍ପୁନ୍ ଆମକୁ ପାଣିରେ ପକେଇକି 10 ଟୁ 15 ମିନିଟ୍ସ ବଏଲ୍ କରିବାର ଅଛି ଭଲରେ। 15 ମିନିଟ୍ ପରେ ପାଣିର କଲର୍ ଏମିତି କିଛି ଆସିସାରିଲା ପରେ ୟାକୁ ବାସ୍ ଛାଣିକି ଗୋଟେ କଣ୍ଟେନରରେ ଆରାମରେ 15ରୁ 20 ଦିନ ଆପଣ ଫ୍ରିଜରେ ଷ୍ଟୋର୍ କରିକି ୟୁଜ୍ କରିପାରିବେ। ବାସ୍, ଆଉ କିଛି କରିବାର ନାହିଁ। ମୁଁ ଭଲସେ ଗାଧେଇକି ହେୟାର୍ ୱାଶ୍ କରିକି ପଳେଇ ଆସିଲିଣି। ଟାଇମ୍ ବି ହେବ 12ଟା ବାଜିବ। ସବୁଦିନ ଭଳିଆ ଆମର ବ୍ରେକଫାଷ୍ଟ ସ୍କିପ୍, ଯାଉଛୁ ଏକାବେଳେ ଲଞ୍ଚ କରିବୁ। ଲଞ୍ଚ କରିକି ଟିକେ ସମୟ ରେଷ୍ଟ ନେବା, ତାପରେ କୁଆଡ଼େ ଯିବାର କ'ଣ ପ୍ଲାନ୍ ହେଉଛି ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ତ ଦେଖିଲେ ରୋଜମାରି ୱାଟରଟା ମୁଁ କେମିତି ବନେଇଲି। ତ କହୁଛନ୍ତି ରେଗୁଲାର ୟୁଜ୍ କଲେ ଟୋଟାଲି ହେୟାର୍ ଫଲ୍ କମିଯିବ, କିନ୍ତୁ ମୁଁ ଟିକେ ମଝିରେ ମଝିରେ କେବେ କେବେ ମିସ୍ ହେଇଯାଉଛି। ତ ମୋତେ ଲାଗୁଛି ମୋର ବି ଏଇଠି ଟିକେ ଟିକେ ବେବି ହେୟାର୍ସ ଆସିଛି ବୋଲି। ଦେଖାଯାଉ କ'ଣ ହେଉଛି। ଆଜି ଲଞ୍ଚରେ ଭାତ ନାହିଁ, ଆଜି ଲଞ୍ଚରେ ହେଉଛି ଚକୁଳି। ଆଜି ଯେହେତୁ ମାମାର ଉପାସ ଅଛି, ତ ଦୁଇ ଜଣଙ୍କ ପାଇଁ କ'ଣ ଭାତ କରିବ, ତ ଆମେ ଦୁଇ ଜଣ ଚକୁଳି ହିଁ ଖାଇଦେବୁ। ଟାଇମ୍ ହେଲାଣି ଆସିକି 4:30। ଆମେ ଟିକେ ଟିକେ ଶୋଇ ପଡ଼ିଥିଲୁ ଖାଇକି। ଆଉ ଏତେ ବଡ଼ ଖରାରେ ବି ଖରାବେଳଟାରେ କ'ଣ କରିବ? ମୁଁ ଯେମିତିକି କହିଥିଲି, ଆମେମାନେ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ, ସେଇଟା ହେଉଛି ଆନନ୍ଦବନ। ବହୁତ ଲୋକ ଜାଣିଥିବେ, ଯାଇକି ବି ଆସିସାରିବେଣି। ରିଲ୍ରେ ଏବେ ବହୁତ ଭାଇରାଲ୍ ହେଉଛି, ଯେମିତିକି ଜୟଦେବ ବାଟିକା ଭଳିଆ କିଛି ଗୋଟେ ଜାଗା। ମୁଁ ତ ତା ବିଷୟରେ ଏତେ ଭଲରେ ଜାଣିନି। ଏବେ ଅପା, ମୁଁ, ମାମା ବାହାରିଛୁ। ଯେହେତୁ ସେଇଟା 6ଟାରେ ବନ୍ଦ ହେଇଯାଉଛି, ତ ଜଲ୍ଦି ଯିବାକୁ ପଡ଼ିବ। ଯାଇକି ଅଳ୍ପ ସମୟ ଭିତରେ ବୁଲିକି ପଳେଇ ଆସିବା।
ତ ତାହେଲେ ଚାଲନ୍ତୁ ଯିବା। ଆମେମାନେ ରେଡ଼ି ହେଇସାରିଲୁଣି, ଗରମ ହେଉଛି, କ୍ୟାବ୍ କରିବା, କ୍ୟାବ୍ ଆସିଲେ ବାହାରିବା। ଆମେ ଆସିକି ପହଞ୍ଚି ସାରିଲୁଣି ଡେଷ୍ଟିନେସନରେ ଆଉ ଏଇଟା ହେଉଛି ତାର ଫୁଟ୍ ଓଭର ବ୍ରିଜ୍। ଚାଲନ୍ତୁ ଭିତରକୁ ଯିବା, ଟିକେଟ୍ କରିବା, କେମିତି କ'ଣ ଅଛି ଭିତରେ ଏକ୍ସପ୍ଲୋର୍ କରିବା। କି ପହଞ୍ଚି ସାରିଲୁଣି, ଏଣ୍ଟ୍ରି କଲୁ। Entry fees per person only ₹5 ଥିଲା। ତ ଭିତରକୁ ଆସିଛୁ, ଜାଣିପାରୁନୁ କେଉଁ ପଟେ କ'ଣ, ମ୍ୟାପ୍ ଦେଖିକି ଯିବା, ଭିତରେ ବୁଲିବା। ଆପଣ ଫାଷ୍ଟ ଏଣ୍ଟ୍ରି କରୁ କରୁ କନଫ୍ୟୁଜ୍ ହେବେ ନିଶ୍ଚୟ, କାହିଁକିନା ଜାଣି ହେବନି ଟିକେ ରାସ୍ତା। ତ କିଛି କିଛି ଡିଷ୍ଟାନ୍ସରେ ହିଁ ସେମାନେ ମ୍ୟାପ୍ ଲଗେଇଛନ୍ତି, ତ ଆପଣ ଆରାମସେ ମ୍ୟାପ୍ ଦେଖିକି ବୁଲିପାରିବେ ସବୁ। ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ହିଁ ଆପଣଙ୍କୁ ଏଇଟା ଦେଖାଯିବ, ଯେଉଁଠିକି ସେଇଠି କିଛିଟା ବୁକ୍ସ ରଖିଛନ୍ତି। ଏଇ ଜାଗାଟା ଏବେ ଏବେ ନୂଆ ନୂଆ ହେଇଛି, ବାସ୍ 2-3 ମାସ ହେବ, ତ କାମ ଏବେ ବି ଚାଲି। ଜାଗାଟା ବହୁତ ସୁନ୍ଦର ହେଇଛି ବୁଲିବା ପାଇଁ, କିନ୍ତୁ ଏଇଟା ଖରା ଦିନ ପାଇଁ ବିଲକୁଲ ବି ନୁହଁ। ଶୀତ ଦିନେ ଆଉ ବର୍ଷା ଦିନେ ଆସିଲେ ଆପଣମାନେ ଭଲସେ ବୁଲିପାରିବେ ଆଉ ଏନ୍ଜୟ କରିପାରିବେ। ଏଇଠି ଅଛି ମ୍ୟାପ୍, ତ ଆପଣମାନେ ଦେଖିକି ଯାଇପାରିବେ। ଆମେ ପୁରାପୁରି କନଫ୍ୟୁଜ୍ ଅଛୁ, କାହିଁକିନା ଏଠି ଏବେ ତ ବେଶୀ ଲୋକ ନାହାନ୍ତି ଆଉ ରାସ୍ତା ବି ଠିକ୍ସେ ଜଣାପଡ଼ୁନି। ତ ଚାଲନ୍ତୁ ଦେଖିବା, ଯେଉଁଠି ତ ହେଲେ ଗୋଟେ ବାହାରିବା ଆଉ। ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା, ତ ଏଇଠି ଆମେ କିଛି ଫଟୋଜ୍ ଆଉ ଭିଡ଼ିଓଜ୍ ନେଲୁ। ଆପଣଙ୍କୁ ବହୁତ ବାଟ ଚାଲିବା ପାଇଁ ପଡ଼ିବ। ୟା ଭିତରେ କିଛି ବି ଗାଡ଼ି ବଗେରା ଆଲାଉ ନାହିଁ କି ତାଙ୍କର ବି କିଛି ଗାଡ଼ି ବଗେରା ନାହିଁ ବୁଲେଇବା ପାଇଁ। ତ ଆପଣମାନେ ଯେତେ ବି ଚାଲି ଚାଲି ବୁଲିକି ଦେଖିପାରିବେ। ଆମେ ସବୁ ବୁଲି ସାରିକି ଏବେ ପଳେଇ ଆସିଛୁ ଏକ୍ଜିଟ୍ ପଟକୁ। ଏଇଠି ଦୁଇଟା ହିଁ ଫୁଡ଼୍ କୋର୍ଟ ଅଛି, ତ ଆମେ ଏଇଠି ଫୁଡ଼୍ କୋର୍ଟ ପଳେଇ ଆସିଛୁ, କ'ଣ ଟିକେ ଖାଇବା। ଏଇଠି ତିନିଟା କୋରାପୁଟ କଫି ଥିଲା, ଓରମାସର ଗୋଟେ ଷ୍ଟୋର୍ ଥିଲା ଆଉ ମିଲେଟ୍ ଶକ୍ତିର ଗୋଟେ କ୍ୟାଫେ ଥିଲା। ତ ଚାଲନ୍ତୁ ଦେଖିକି କ'ଣ ଅର୍ଡ଼ର କରିବା। ମୁଁ ଏଠି ନେଇ ଆସିଛି ବରା, ଆଳୁ କଷା ଆଉ ଅପା ଏଇଠି ତା'ର ପିଉଛି କୋଲ୍ଡ ଡ୍ରିଙ୍କସ୍। ମାମା ପାଇଁ ଅର୍ଡ଼ର ଦେଇଦେଇଛୁ ଲସି।
ସରିଗଲା ଆନନ୍ଦବନ ବୁଲାବୁଲି ଆଉ ଆମେ ବାହାରିଲୁ ଘରକୁ। ଟୋଟାଲ୍ ଦେଢ଼ ଘଣ୍ଟା ଲାଗିଲା ଚାଲି ଚାଲି ବୁଲିବା ପାଇଁ। ଆଉ ବି ଟିକେ ଯାହା ବୁଲିଥାନ୍ତୁ, କିନ୍ତୁ ଖରା ଯୋଗୁଁ ଆଉ ବୁଲି ହେଲାନି। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣଙ୍କୁ ପୁରାପୁରି ଏକ୍ସପିରିଏନ୍ସ ସେୟାର କରୁଛି। ଆମେ ଆସିକି ପହଞ୍ଚିଗଲୁଣି ଘରେ, ଅଧଘଣ୍ଟା 45 ମିନିଟ୍ ହେଲାଣି। ଯେମିତିକି ଆପଣମାନେ ଦେଖିଲେ, ମାନେ ଯେଉଁମାନେ ଜୟଦେବ ବାଟିକା ଯାଇଥିବେ ସେମାନେ ଜାଣିଥିବେ ଜୟଦେବ ବାଟିକା ଯାହା ଏଠି ସେଇଆ। ବାକି ମୋତେ ଲାଗିଲା ଏଇଟା ଟିକେ ବୋଧେ ବଡ଼ ଅଛି, ଜୟଦେବ ବାଟିକାଠୁ ଜାଗା ବଡ଼। ଆଉ ଟାଇମ୍ଟା ପୁରା ଖରାପ କରିଦେଉଛି, ଯେହେତୁ 6ଟାରେ ବନ୍ଦ ହେଇଯାଉଛି ଆଉ ପୁରା ଜଙ୍ଗଲିଆ ଜାଗା ଭଳିଆ ଅଛି, 6ଟାରେ ବନ୍ଦ କରିଦେଉଛି। ତ ମାନେ ଆମେ ଟିକେ ଜଲ୍ଦି ପଳେଇଥିଲୁ, 4ଟା 15 20 ସୁଦ୍ଧା ପହଞ୍ଚି ଯାଇଥିଲୁ। ବହୁତ ଖରା, ବହୁତ ଖରା, ବହୁତ ଗରମ। ଆଉ ସେଥିପାଇଁ ବୁଲିଲୁ, ସବୁ ବୁଲିକି କଭର୍ କଲୁ। ଚାଲିବାକୁ ପଡ଼ିବ ଆଉ ଗାଡ଼ି କି ବାଇକ୍ କିଛି ଭିତରକୁ ଆଲାଉ ନାହିଁ, ସବୁ ଚାଲିକି କଭର୍ କରିବାକୁ ପଡ଼ିବ। କିନ୍ତୁ ଜୟଦେବ ବାଟିକାରେ ଆପଣମାନେ ଟିକେଟ୍ କରିକି ଗାଡ଼ି ଭିତରକୁ ନେଇପାରିବେ। ଏଠି ସେମିତି କିଛି ନାହିଁ, ଏଠି ସବୁ ଚାଲିକି କଭର୍ କରିବାକୁ ପଡ଼ିବ। ଆମେ ଚାଲିଲୁ କି ବୁଲିଲୁ ଆଉ ବେଶୀ ଲୋକ ନଥିଲେ, ଯେହେତୁ ଏତେ ଜୋରେ ଖରା ହେଉଛି, ବେଶୀ ଲୋକ ନଥିଲେ, ଅଳ୍ପ ଲୋକ ଥିଲେ। ଆଉ ଏଇଟା ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ବାରମ୍ବାର ଯିବାକୁ ଇଚ୍ଛା ହେବନି କି ସେମିତି କିଛି ବି ଦେଖିଲା ଭଳିଆ, ବେଶୀ ବାରମ୍ବାର ଦେଖିଲା ଭଳିଆ ଜିନିଷ କିଛି ନାହିଁ। ଗୋଟେ ଥର ହିଁ ଦେଖିବେ, ଗୋଟେ ଥର ବୁଲିକି ଆସିବେ। ଆଉ 2ଟା ଫୁଡ଼୍ କୋର୍ଟ ଥିଲା, ଓର୍ମାସ୍, କୋରାପୁଟ କଫି, ମିଲେଟ୍ର ଗୋଟେ ଦୁଇଟା ସପ୍। ତ ଆମେ ଖାଇଲୁ, ଖାଇକି ଆସିଲୁ। ଏମିତି କିଛି ଥିଲା ଆଜିର ଭିଡ଼ିଓ, ଆଉ ତ କିଛି ନାହିଁ। ଏବେ ସନ୍ଧ୍ୟା ହେଇଗଲାଣି, ଆଉ କ'ଣ ଭିଡ଼ିଓ ବନେଇବି? ଭିଡ଼ିଓ ଏଡ଼ିଟ୍ କରିକି ଡାଇରେକ୍ଟ ପକେଇବି। ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ସେମାନେ ଗୋଟେ ବଢ଼ିଆ କମେଣ୍ଟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓକୁ ଜମା ବି ଲାଇକ୍ କରୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅପଲୋଡ଼ କରିବି। ରହିଲି, ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।